ବାପାଙ୍କୁ ନେଇକି ଯାଉଛି ବ୍ୟାଙ୍କକୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ। 97 ବର୍ଷ ହେଲାଣି। ସରକାର ତ ଆକାଉଣ୍ଟକୁ ଟଙ୍କା ପଠାଇ ଦେଇଛି, ତାଙ୍କର KYC ନହେଲେ ଟଙ୍କା ଦେବେନି। ହେଲେ ବା ସେ ଲୋକ ନ ଆସିଲେ ହେବନି, ଆଉ କେମିତି ନବୁ? ସେ ଟଲି ନେଇକି ଯାଉଛୁ।
ମୁଁ ଯାହା ନଜର କରିଛି, ଆମ ପଞ୍ଚାୟତରେ ମ୍ୟାକ୍ସିମମ୍ ଲୋକ ଯେଉଁମାନଙ୍କର ଆକାଉଣ୍ଟକୁ ଯାଇଛି, ବୟସ୍କ ଲୋକ, ଆଉ ସେମାନେ ମଧ୍ୟ ସେଇଭଳି ଅସୁବିଧାରେ ଗତ ମାସଠାରୁ ପଇସା ମଧ୍ୟ ଉଠାଇ ପାରୁନାହାନ୍ତି, ବହୁ ହଇରାଣ ହରକତ ହେଉଛନ୍ତି। ମୁଁ ତ ବର୍ତ୍ତମାନ ଦେଖିଲି ସେମାନେ ଗୋଟେ ଟ୍ରଲି ମାଧ୍ୟମରେ ତାଙ୍କ ଝିଅ ଜୁଇଁ ଟାଣି ଟାଣିକା ମାନେ ଖରାରେ ଘୋଡ଼େଇ ଦେଇ କପଡ଼ା ନେଇକି ଯାଉଛନ୍ତି। ଆସିଥିଲେ ପଞ୍ଚାୟତ ଅଫିସକି ଆସିଥିଲେ, ଆମେ ବି କହିଲୁ ଆଜ୍ଞା ଆମେ କ'ଣ କରିପାରିବୁ, ଇଏ ତ ଭତ୍ତା ପଳେଇଛି ଆକାଉଣ୍ଟକୁ, ଆପଣ ଯୋଗାଯୋଗ କରନ୍ତୁ।
ଏଟା ଆକ୍ଟିଭ୍ କରିଦିଆଯିବ। ଆକ୍ଟିଭ୍ କରିସାରିଲା ପରେ ମୁଁ ଯାଇକି ଦେଇ ଆସିବି ପଇସା। ଆଉ କ'ଣ କୁହନ୍ତୁ, ଆକ୍ଚୁଆଲି ଅଫିସର ଦେଖିବେ କାହିଁକିନା ଏମିତି କ'ଣ ଆମେ ବାୟୋମେଟ୍ରିକ୍ ନେଇ ମେସିନ୍ରେ ଦେଇ ଆସିପାରିବୁ।
ଆଜ୍ଞା। ଆଜ୍ଞା।
ହେଲା, କିନ୍ତୁ ଆମର ତ LTI power ଆମ ବ୍ୟାଙ୍କ ଦେଇନି ନା କହିଛି ମୁଁ KYC fill up କରିଦେବି, କିନ୍ତୁ ଅଫିସର ସାମ୍ନାରେ ସେ ଟିପ ଦେବେ।
ଆଜ୍ଞା।
ଏଇଟା ଆଉ କ'ଣ ସେ ପାୱାର। ସେମାନେ ଯଦି ମ୍ୟାନେଜରକୁ ଲିଖିତ ଆକାରରେ ଦେଇଥାନ୍ତେ, ହୁଏତ ମ୍ୟାନେଜର ମୋତେ କହିଥିଲେ ମୁଁ ଯାଇପାରିଥାନ୍ତି। ସଟାଉଟ ଆପଣ KYC ଦେଇଗଲେ, ଆକାଉଣ୍ଟ ଆକ୍ଟିଭ୍ ହେଇଗଲା ପରେ ମୁଁ ତାଙ୍କ ଘରେ ଯାଇକି ଚେଷ୍ଟା କରିବି ସର୍ଭିସ୍ ଦେବା ପାଇଁ।
ଆଜ୍ଞା।